ହାଉଡି ମୋଦି କାର୍ଯ୍ୟକ୍ରମ ପରେ ଆଜି ଜାତିସଂଘର ସାଧାରଣ ଅଧିବେଶନରେ ବେଶ ପ୍ରଭାବଶାଳୀ ଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ। ଆତଙ୍କବାଦଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ଅଭିଭାଷଣ ରଖିଥିଲେ ମୋଦି। ଜନକଲ୍ୟାଣରୁ ଜଗତ କଲ୍ୟାଣ ଆମ ଲକ୍ଷ୍ୟ, ଭାରତ ସାରା ଦୁନିଆକୁ ଯୁଦ୍ଧ ନୁହେଁ ବୁଦ୍ଧ ଦେଇଛି ବୋଲି ମୋଦି କହିଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆମ ସରକାରର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମୋଦି। ଆତଙ୍କବାଦ ହେଉଛି ସାରା ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ। ଆତଙ୍କବାଦ ବିରୋଧରେ ସଭିଏଁ ଏକ ହୋଇ ଲଢ଼ିବାର ଆବଶ୍ୟକତା ଥିବା ମୋଦି କହିଛନ୍ତି।
ଜାତିସଂଘରେ ବିକାଶର ଚିତ୍ର ରଖିଲେ ପ୍ରଧାନମନ୍ତ୍ରୀ। ଜନକଲ୍ୟାଣରୁ ଜଗତ କଲ୍ୟାଣ ଆମ ଲକ୍ଷ୍ୟ କହିଲେ ମୋଦି। ଭାରତ ସାରା ଦୁନିଆକୁ ଯୁଦ୍ଧ ନୁହେଁ ବୁଦ୍ଧ ଦେଇଛି ବୋଲି ମୋଦି କହିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘର 74ତମ ସାଧାରଣ ଅଧିବେଶନରେ ଉଦ୍ବୋଧନ ଦେଇ ଅନେକ ପ୍ରସଙ୍ଗରେ ଅଭିଭାଷଣ ରଖିଥିଲେ। ଆତଙ୍କବାଦ ହେଉଛି ସାରା ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ। ଆତଙ୍କବାଦ ବିରୋଧରେ ସଭିଏଁ ଏକ ହୋଇ ଲଢ଼ିବାର ଆବଶ୍ୟକତା ଅଛି ବୋଲି ମୋଦି କହିଛନ୍ତି। ଶାନ୍ତି ଏବଂ ଭାଇଚାରା ଭାରତର ସନ୍ଦେଶ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ये जन कल्याण भी सिर्फ भारत के लिए नहीं, जग कल्याण के लिए हो। जन कल्याण से जग कल्याण, और तभी तो हमारी प्रेरणा है सबका साथ, सबका विकास, सबका विश्वास। और ये सिर्फ भारत की सीमाओं में सीमित नहीं है। हमारा परिश्रम न तो दया भाव है और न ही दिखावा। ये सिर्फ और सिर्फ कर्तव्य भाव से प्रेरित है।
ମଜବୁତ ଜନାଦେଶ ପାଇଁ ଆଜି ମୁଁ ଏଠି ଉପସ୍ଥିତ ଥିବା ମୋଦି କହିଥିଲେ। ଭାରତ ଏବେ ପ୍ଲାଷ୍ଟିକ ମୁକ୍ତ ଦେଶ ପାଇଁ ପ୍ରତିବଦ୍ଧ ଅଟେ। ଏନେଇ ଆମ ସରକାର କାମ କରୁଛି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ କରିଛି ଭାରତ। ଦେଶର ସମସ୍ତ ନାଗରିକଙ୍କୁ ଜଳ ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରହିଛି। ସବୁଠୁ ବଡ଼ ସ୍ୱାସ୍ଥ୍ୟ ଯୋଜନା ଏବେ ଭାରତରେ କାର୍ଯ୍ୟକାରୀ ହେଉଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆମ ସରକାରର ମୂଳ ଲକ୍ଷ୍ୟ ବୋଲି ମୋଦି କହିଛନ୍ତି।
50 करोड़ लोगों को हर साल 5 लाख रुपए तक के मुफ्त इलाज की सुविधा देता है, तो उसके साथ बनी संवेदनशील व्यवस्था पूरी दुनिया को एक नया मार्ग दिखाती है। जब एक विकासशील देश दुनिया का सबसे बड़ा फाइनेंशियल इंक्लूजन कार्यक्रम सफलतापूर्वक चलाता है, सिर्फ 5 साल में 37 करोड़ से ज्यादा गरीबों के बैंक खाते खोलता है, तो उसके साथ बनी व्यवस्थाएं पूरी दुनिया के गरीबों में एक विश्वास पैदा करती हैं।
7 ଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀଙ୍କ ଭାଷଣ ଆଜି ଥିଲା ବେଶ ପ୍ରଭାବଶାଳୀ। ଆତଙ୍କବାଦଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ନିଜର ଅଭିଭାଷଣ ରଖିଥିଲେ ମୋଦି। ପୂର୍ବରୁ ହାଉଡି ମୋଦି କାର୍ଯ୍ୟକ୍ରମରେ ଏଭଳି ଭାଷଣ ଦେଇ ସମସ୍ତଙ୍କୁ ଆଚମ୍ବିତ କରିଥିଲେ PM। Bureau report, MBC news.